ପୁରା ପୋତା ହବ। ଏ ଆଗ ଖୋଳ ଦାରେ ପୋତା ତାକୁ।
ଏଇଠି ପାଣି ଆସିବ।
ଆଡେ ଆଗକୁ, ଆଡେ ଆଗକୁ ଚାଲ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ସାଙ୍ଗମାନେ, ମୁଁ ଚରଣୀ ଆପଣ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଦିଲ୍ଲୀରେ, ଆଉ ଯେମିତିକି ପୁରୀର ପାର୍ଟ 2 ବ୍ଲଗ୍ ଏଇଟା ଆଣୁଛି। ଆଉ ପାର୍ଟ 1 ବ୍ଲଗ୍ଟା ଆସିଥିଲା 20 ଦିନ ତଳେ, କିନ୍ତୁ ସମୟ ଅଭାବରୁ ମୁଁ ଏଡ଼ିଟିଂ କରିପାରୁନଥିଲି। ଆଉ ଭାବିଲି କି ନାଇଁ, ଆଜି ଯେମିତି ହେଲେ କ'ଣ କରିକି ଏଡ଼ିଟିଂ କରି ପକେଇବି, ସେଥିପାଇଁ ଆଜି ଭିଡ଼ିଓଟା ଆଣୁଛି। ଆଉ ପୁରୀର ବି ଆଉ ଗୋଟେ ବ୍ଲଗ୍ ଆସିବ, ପାର୍ଟ 3। ଟୋଟାଲ ପୁରୀର ତିନିଟା ବ୍ଲଗ୍ ଅଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ତିନିଟା। କ୍ଷମା କରିଦେବେ, କାହିଁକିନା ଟିକେ ଲେଟ୍ରେ ଭିଡ଼ିଓଟା ଆସିଲା ଭାରି। ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଟିକେ ସମୟ ଅଭାବରୁ ଭିଡ଼ିଓ ବି କରିପାରୁନି। ତ ଚାଲନ୍ତୁ, ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓଟା ବି ବହୁତ ଭଲ ବି ହେଇଛି। ଆଉ ଆମେ ବହୁତ ସାରା ସମୁଦ୍ର ବି ଏନ୍ଜୟ କରିଛୁ, ଆଉ ଜଗନ୍ନାଥ ମନ୍ଦିର ବି ଯାଇଛୁ। ସବୁ କିଛି ଏଇ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ। ବର୍ତ୍ତମାନ ଦହି ପଖାଳ ରେଡ଼ି ହେଇଗଲାଣି। ଦହି ପଖାଳ, ଏପଟେ ଆଳୁ ଚକଟା ହବ। ଏଇଟା କ'ଣ ହେଇଛି? ଅଣ୍ଡା ଥୁଆ ହେଇଛି, ଅଣ୍ଡା ଭୁଜିଆ। ଆଉ ଏପଟେ ଆମର ମାଛ ଚାଲିଛି। ଆଉ ରୋଷେଇ ହେଲା ପଳେଇ। ଏଇଟା କ'ଣ?
ଡାଲି, ବାସି ଡାଲି ଗରମ କରା।
ବାସି ଡାଲି, କାଲି ରାତିରେ ହେଇଥିଲା ଡାଲି ଏଇଟା। ଆଉ ଗୋଟେ ମିକ୍ସଚର ଥୁଆ ହେଇଛି। ଆଉ ଟିକେ ପରେ ନଙ୍ଗା ପାଗଟେ ହବ। ଏପଟେ ଆମର ତିନି ଜଣ ଖାଲି ପଢୁଛନ୍ତି ଦିନ ରାତି।
କିଛି କାମ ନାହିଁ।
ଖାଲି ତ ଗପୁଛି, ଖାଲି ଆର ଗପିବ ଦିନ ରାତି, ଇଏ ବସିକି ଖାଲି କ'ଣ ମୋବାଇଲ। ଆଉ ଏଇଟା ଖାଲି ବସିକି ତା ପାଖରେ ନଟି ଜଟି ହେଲା। ଆଉ କ'ଣ ବିଷ୍ଣୁ? ବିଷ୍ଣୁ, କ'ଣ ଏମିତି କ'ଣ ହଉଛୁ? ଖାଲି ଶୋଉଛୁ, କାମ କିଛି କରେ ନାହିଁ।
କାମ ହଉଛି ଦେଖୁନ। ଆରେ ଆମେ ତ ଗରିବ ପିଲା ଅଛନ୍ତି ପ୍ରବଳ।
ଖାଲି ଏଠି ମୁନା ଗୁଡ଼େ ଅଛି, ଏଠୁ କରୁଛି। ହଉ ଦୀପକ, ସମୁଦ୍ର କେତେବେଳେ ଯିବା?
ରେଡି।
ଦୀପକ ପୁରା ହାଉଁ ହାଉଁ ସବୁ ଯାକ ଖାଇଯିବ।
ହଁ, ଦୀପକ ଭଲ।
ବର୍ତ୍ତମାନ ପଖାଳ ଭାତ ଆଉ ଅଣ ପାଣି ରେଡ଼ି ହେଇଗଲାଣି। ଖାଲି ହେଲା ମାଛ ଭଜା ଚାଲିଛି, ଏପଟେ ଅଣ୍ଡା ଭୁଜିଆ। ମାଛ ଭଜା ଚାଲିଛି ଟିକେ ଅଛି। ଆରେ ଆଉ ଅଛି ନା ସଇଲା? ଅଛି, ଆଉ ଅଛି ନା। ଏପଟେ ବଳିଆର ଅପେରା ଦେଖା ଚାଲିଛି, ଇଆଡ଼େ ମାଛ ଭଜା ଚାଲିଛି। ପୁରା ମୁନା ଆମର ପ୍ରସ୍ତୁତି କରୁଛି, ପଖାଳ ତିଆରି ବାଢ଼ୁଛି ବସିକି। ବର୍ତ୍ତମାନ ପଖାଳ ଦେବ ରେଡ଼ି। ଦେଖିପାରୁଥିବେ, ପୁରା ପଖାଳଟା ବଢ଼ିଆ ଭାବରେ ପୁରା ବନା ହେଇଛି। ଏଟା ଅଣ୍ଡା ଭୁଜିଆ, ଏଟା ମାଛ ଭଜା, ଏଟା ପାଗ ପାଣି, ଏଟା ବନେଇ ସବୁ। ଏଟା କିଏ ବନେଇଛି କିରେ? ତୁ ବନେଇଛୁ? ତୁ ତ ପାଗଟା ବନେଇଛୁ।
ମୁଁ ସବୁ ବନେଇ।
ହଁ, ବଳିଆ ବନେଇଛି ମାଛ, ଅଣ୍ଡା ଭୁଜିଆ। ଆଉ ମୁନାର ବନେଇଛନ୍ତି ଏଇଟାକୁ। ଏଟା ଅଲଗା ପ୍ରକାର ବନେଇବା, ବଢ଼ିଆ ହେଇଛି। ଆଉ ଖାଇଲା ପରେ ଜଣା ପଡ଼ିବ ଆଇଟମ୍ କେତେ ଟେଷ୍ଟ ହେଇଛି। ବିବେକ, ଖା, ଖାଇ କହ କେମିତି ହେଇଛି। ବେଗି ବେଗା। କେମିତି ଲାଗୁଛି?
ବହୁତ ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ପୁଣି ଆଉ ଗୋଟେ ନୂଆ ଆଇଟମ୍ ଛତୁ ହେଇଛି ଏଠି, ଛତୁ ଭଜା। ବିଷ୍ଣୁ, ଏଠି କେମିତି ହେଇଛି?
ରେଡି। ମୁଁ ସବୁ କିଛି ତିଆରି କରୁଛି।
ହଁ।
ଆଉ ଗୋଟେ ଦେ।
ଶୁଭୁନି।
ପଛପଟେ ରସୁଣ ଦେ।
ହୁଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ଏବେ ବୁଲେଟ୍ ଥୁଆ ହେଲା ପାର୍କିଂରେ। ଆଉ ଚାଲ ଏବେ, ଚାଲ ଚାଲ, ସବୁ ଚାଲ। ଭାଇ, ଆଜି ବି ବହୁତ ଜୋରେ ଲହଡ଼ି ହଉଛି।
ଲୋକ ନାହାନ୍ତି ଏଠି।
ଏ ହେଇଠି ଲୋକ ଏଇଠି। ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ଭାଇ, ଖରା ଦେଖିଛୁ ମାନେ ଅଲଗା ପ୍ରକାର ଖରା, ବାଲି ବହୁତ ରଖିଛି। ଟାଇମ୍ ଏବେ 3ଟା ହେଇଗଲାଣି, ଗାଧା ଗାଧି ଷ୍ଟାର୍ଟ ହେଇଯିବ। ସେଇ ସାଇଡ଼୍ରେ ବହୁତ ଜୋରେ ଗହଳି ଅଛି, ପିଲା କଣ ସେଠିକି ଯିବାକୁ, କିନ୍ତୁ ମନା କରୁଛନ୍ତି କେତେ ଜଣ ଏଇଠି ଗାଧେଇବା ବୋଲି। ଆଉ ଦେଖିବା ଏଠି ଗାଧୋଉଛି, ଏଠି ଗାଧୋଉଛୁ, ଯୋଉଠି ହବ, କିନ୍ତୁ ଏନ୍ଜୟ ପୁରା ହେଭି ହବ। ଚାଲ ରିଆ, କଣ କହୁଛୁ, କୋଉଠି ଗାଧେଇବା? ସିଆଡ଼େ ଯିବା। ଖରା ବହୁତ ଜୋରେ ହେଉଛି, ତ ସେଥିପାଇଁ ଭାବିଲୁ କି ଏନୁ ମାନେ ଗାଧାଗାଧି କରିବୁନି। ତ ଏଟା ଆମେ ବୁକିଂ କରିଦେଲୁ, 4ଟା 4 ପଡ଼ୁଛି, 100 ଟଙ୍କା ନେଲା ଘଣ୍ଟେ ପାଇଁ। ଏଇଟା ଆମେ ବସୁ ସମସ୍ତେ ମିଶିକି। ଆଉ ଏବେ ଫଟୋ ଉଠା ସବୁ ଚାଲିଛି, ଦେଖିପାରୁଥିବେ ଏଠି ଫଟୋ ଉଠା ଚାଲିଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ଖରା କମିଲେ ତ ଗାଧେଇବୁ, ତାପରେ ନହେଲେ ସନ୍ଧ୍ୟାରେ ଗାଧେଇବୁ। ମାନେ ଖରାଟା ଅଲଗା ପ୍ରକାର ହେଉଛି। ଆଜ୍ଞା। ବର୍ତ୍ତମାନ ଗାଧୋଇବାର ସମୟ ଆସିଲା, ଏବେ ପୁରା ଫୁଲ୍ ଏନ୍ଜୟ ହବ। ସେ ଲହଡ଼ି ଆଜି ପୁରା ଅଲଗା ପ୍ରକାର। ଏବେ ଆମେ ଭିତରୁ ଯିବୁ, ପୁରା ଅଳ୍ପ ବାଟ ଗାଧେଇବୁ। ଦେଖିପାରୁଥିବେ ଲହଡ଼ି କେତେ ରହୁଛି। ସାଙ୍ଗମାନେ ଗାଧେଇଲେଣି, ମୁଁ ଟିକେ ଫଟୋ ଉଠେଇଦେଲି, ଏତେ ଗାଧା। ଏ ଭିତରୁ ଯାଆନି କି? ଚାଲିଛି ଚାଲିଛି। ଭାଇ, କିଏ ଦୂରକୁ ଯାଅନି, ଏଇଠି ଆମର ଆରାମସେ କୂଳରେ ଗାଧେଇବା। ଏ ଆଇଲା ବେ! ଆମେ ବେଶୀ ଦୂର ଯାଉନୁ, ଆରାମସେ ପୁରା କୂଳରେ ଆରାମସେ ଗାଧଉଛୁ। ଭିତରକୁ ଗଲେ ରିସ୍କ ରହିବ, ସେଥିପାଇଁ ଆମେ ଯାଉନୁ ଭିତରକୁ। ଏ ଲଖଣୀ, ଭିତରୁ ଯାଅନି, ଆରାମସେ ଏଇଠି ପାଖରେ ରହିବି।
ଗାଧୁଆ ସଇଲା ଆଉ ତଣ୍ଟି ତ ପୁରା ଫୁଲ୍ ବସିଲାଣି, କାହିଁକିନା ପୁରା ଅଲଗା ପ୍ରକାର ମଜା ହେଲାନି ପୁରା ସମୁଦ୍ର ଡିଆଁକି ପୁରା ଅଲଗା ପ୍ରକାର। ଆଉ ଦେହ ହାତ ପୁରା ପୀଡ଼ା ହେଇଗଲାଣି, କାହିଁକିନା ଟିକେ ସମୟ ଗାଧେଇକି ଆମେ 3 ଘଣ୍ଟା, 3 ଘଣ୍ଟା ଧରି ପୁରା ଗାଧେଇଲୁ, ଆଖି ନାଲି ପଡ଼ିଗଲାଣି, ତଣ୍ଟି ବସିଗଲାଣି। ବର୍ତ୍ତମାନ ଯିବା ଟିକେ ଗାଧୁଆ ପୁରା ଫ୍ରେଶ୍ ହେଇଯିବା, ତାପରେ ପୁଣି ମନ୍ଦିର ବାହାରିବା ସନ୍ଧ୍ୟାବେଳେ। ବିଷ୍ଣୁ, ଆଖି ନାଲି ପଡ଼ିଗଲାଣି ତୋର? ଦେହ ପଡ଼ିଛି ମୋର।
3 ଘଣ୍ଟା ବସିଲା ପରେ।
3 ଘଣ୍ଟା ପୁରା ଅଲଗା ପ୍ରକାର ମଜା। କ'ଣ ସୁଇମିଂ ପୁଲ୍ ଯିବା କି ସୁଇମିଂ ଯିବା? ଦେଖିବା, ଯଦି ହବ ଗୋଟେ ସୁଇମିଂ ପୁଲ୍ ବୁକିଂ କରି ଏଠି ଗାଧେଇବୁ, ନହେଲେ ଘରେ ସେଇଠି ମାଗଣା ମାଗଣା ଗାଧେଇବୁ। ଆଉ ଚାଲ ଦେଖିବା କ'ଣ ଆଗକୁ କରୁଛି ଆପଣ।
ପୁଲ୍ ଯିବାର ପ୍ରପୋଜାଲ ଅଛି।
କିନ୍ତୁ ଅଛି ଟିକେ ପୁଲ୍ ଯିବା ପ୍ରପୋଜାଲ। ଦେଖାଯାଉ କ'ଣ ହେଉଛି। ପିଲାଙ୍କୁ ଆଉ କେତେ ଜଣ ପିଲା ପଚାରିବୁ, ତ ସେମାନେ ଯଦି ହଁ କରିବେ ତାହେଲେ ଯିବା, ନହେଲେ ଆରାମସେ ଘରେ ଏବେ ଗାଧେଇବା।
5 hours later.
Guys, ବର୍ତ୍ତମାନ ଟାଇମ୍ ହେଲାଣି ରାତି 9:30। ଆଉ ଟୋଟାଲ ଯେଉଁଦିନଠୁ ଆସିଲୁଣି ତ ସେଦିନୁ ମନ୍ଦିର ଯାଇନୁ। ଆଉ ଆଜି ବାହାରି ପଡ଼ିଲୁ, ଯେମିତି କାଲି ଆମେ ପଳେଇବୁ ନା, ତ ଆଜି ବାହାରି ପଡ଼ିଲୁ ମନ୍ଦିରକୁ। ଆଉ ଏବେ ବୋଲେରୋ ବି ଷ୍ଟାର୍ଟ ହେଇଗଲାଣି। ଆଉ ଯେତେବେଳେ ସମୁଦ୍ର ଆସିଲୁ ତ ତାପରଠୁ ମୁଁ ଭିଡ଼ିଓ ଭଲ ବନେଇ ନଥିଲି, କାରଣ ଟିକେ ମୋର ଚାର୍ଜିଂ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଯିବା ମନ୍ଦିର ଦର୍ଶନ, ଟିକେ ଜଗା ଦର୍ଶନ କରିବା। ଆଉ ଚାଲନ୍ତୁ ଯିବା। ଏବେ ବୋଲେରୋ ବି ଗଲାଣି ହେରି, ପିଲା ବି ଅଧା ବସିଲେଣି, ଅଧା ବସିବେ। ଚାଲ ଚାଲ ଚାଲ।
ପଛରେ ବାନ୍ତି କରିବା। ଇଆଡ଼େ ପଛରେ ଦେଖେଇ ଦଉ ଟିକେ।
ଚାଲ ଚାଲ ଚାଲ।
ଭାଇଙ୍କ ସାର୍ଟଟା ପିନ୍ଧିଛି କୋଡ଼ା।
Ready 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 ready, shirt ପରେ ରେଡି, ବସ।
ଜୟ ଜଗନ୍ନାଥ।
ଗାଡ଼ି ପୁରା ଛାତ ଉପରେ ରହିବ ଗୋଟେ ମହଲା।
ଭିଡ଼ିଓ କର। ଆମେ ତଳକୁ।
ଭାଇ, ବର୍ତ୍ତମାନ ନୂଆ ସବୁ ହେଇଯାଇଛି ପୁରୀରେ ଗାଡ଼ି, ବର୍ତ୍ତମାନ ପୁରା ଉପରକୁ ଯିବ।
ଆରେ କ୍ୟାସ୍ ଆଣିଛ?
ଆରେ ଆସିଲେ ଆସିଲେ ଦବା, ଚାଲ ଚାଲ।
ଏ ତ ମୁଁ ତ ମଉସା ତ।
50 ଟଙ୍କା ଟିକେଟ୍ କେତେ କିରେ? ଟିକେଟ୍ 50 ଟଙ୍କା ନା? ଟିକେଟ୍ 50 ଟଙ୍କା।
ଏ ପାଖରେ ରଖିଲେ ଚଳିବ ତ? ଏ ପାଖରେ।
ବର୍ତ୍ତମାନ ପାର୍କିଂରେ ରହିଗଲା, ଦେଖିପାରୁଥିବେ। ଏବେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଏଇଟା ନୂଆ ହେଇଛି ଏ ବର୍ଷ ବୋଧେ। ଏ ବର୍ଷ ନୂଆ ସିଷ୍ଟମ୍ ବୋଧେ ହେଇଛି। ପୁରା ଚାରି ଚାରି ପାଞ୍ଚ ମହଲା ବୋଧେ। ଦୀପକ, ଏଇଟା କେତେ ମହଲା ହେଇଛି?
4-5 ମହଲା ହବ।
4-5 ମହଲା ପୁରା ଉପରେ ଗାଡ଼ି ରହିବ। ବର୍ତ୍ତମାନ ଆମେ ଖାଲି ପାଦରେ ଯିବୁରି, ବେକାର କାହିଁକି ସେଠି ଥିବୁ, ସେଥିପାଇଁ ଗାଡ଼ିରେ ଥୋଇ ଚପଲ ଥୋଇ ଦେଇଛୁ। ଖାଲି ପାଦରେ ଯିବୁ ମନ୍ଦିର ଟିକେ। ଆଉ ମୋବାଇଲ ବି ସବୁ ଥୋଇ ଦେଇଛୁ, କେବଳ ମୋ ମୋବାଇଲ ଆଉ ଗୋଟେ କ୍ୟାମେରା ଯିବ। ଚାଲ ଯିବା ଆଉ ଜଗା ଦର୍ଶନ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଦେବା କି ବଳଭଦ୍ର ଦେବା କି ସୁଭଦ୍ରା କି ସୁଭଦ୍ରା ଭୈୟା କି ମଣିବାଙ୍କର ଜୟ ହୋ।
ଜୟ। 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 ବର୍ତ୍ତମାନ ଦର୍ଶନ କରିକି ଆସିଲୁ ଜଗନ୍ନାଥ ଦର୍ଶନ। ଏବେ ଅଟୋ ବୁକିଂ କରୁଛୁ।
ଭିତରେ ଗଳିଯା।
ସେଠିକି ଯିବା ପାଇଁ ଆମ ଗାଡ଼ି ଷ୍ଟାର୍ଟିଂ, ଦୁଇଟା ବି ବୁକିଂ ହେଇଯାଇଛି। ହଁ, ଚାଲ। ଗୋଟେ ଗାଡ଼ିରେ ଏବେ ଗଲେ ଚାରି ଜଣ, ଆଉ ଗୋଟେ ଗାଡ଼ିରେ ଯାଉଛୁ।
ମୁହଁରେ କ୍ୟାମେରା ପୁରା।
ଚାଲୁ ଚାଲୁ ସଂସ୍ଥା ଚାଲୁ।